ଆଜି 2021 ମସିହା ସେପ୍ଟେମ୍ବର ମାସ 3 ତାରିଖ ଶୁକ୍ରବାର, ସିଂହ ମାସ 18 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ସକାଳ 7ଟା 44 ମିନିଟ୍ ଗତେ ଦ୍ୱାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବ୍ୟତିପାତ ଯୋଗ, ଦିବା 10ଟା 9 ମିନିଟ୍ ଗତେ ବିରିୟାନ ଯୋଗ, ବାଳବକରଣ ସକାଳ 7ଟା 44 ମିନିଟ୍ ଗତେ କୈଳବକରଣ, ବିଛା, ଧନୁ, ମୀନ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର, ସିଂହ ଆମିଷ ନ ଖାଇଲେ ଭଲ। ସକାଳ 7ଟା 44 ମିନିଟ୍ ପରେ ପୋଇ ମସୁର ଡାଲି ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ ସକାଳ 7ଟା 44 ମିନିଟ୍ ପରେ ନୈଋତ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଦ୍ୱାଦଶୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଶୁଭ ସକାଳ 8ଟା 40 ମିନିଟରୁ ଦିବା 10ଟା 13 ମିନିଟ୍। ପର୍ବଦିନ ସର୍ବସମ୍ମତ ଅଜା ଏକାଦଶୀ। କୁମ୍ଭ ରାଶି, ଜୀବନର ଉତ୍ତମ ଜିନିଷକୁ ଆନ୍ତରିକ ଭାବରେ ଅନୁଭବ କରିବା ପାଇଁ ମନ ଓ ହୃଦୟ ଦ୍ୱାର ଖୋଲନ୍ତୁ। ଚିନ୍ତାକୁ ଛାଡ଼ିବା ଏହା ପ୍ରତି ଆଶା ହିସାବରେ ଲାଭ ମିଳିବ ନାହିଁ। ନିବେଶ କରିବା ସମୟରେ ତରବରିଆ ହୋଇ ନିଷ୍ପତ୍ତି ନିଅନ୍ତୁ ନାହିଁ। ଘରର ଲୋକଙ୍କ ସହିତ ମିଶିକି କିଛି ଅଲଗା ଓ ରସମୟ କରନ୍ତୁ। ଆଜି ଆପଣ ଟିକେ ଅଲଗା ପ୍ରକାରର ଭଲ ପାଇବାକୁ ଅନୁଭବ କରିପାରିବେ। ଛାତ୍ରମାନଙ୍କ ପାଇଁ ବହୁତ ଉତ୍ତମ ଦିନ। ସେମାନେ ପରୀକ୍ଷାରେ ବଢ଼ିଆ ପ୍ରଦର୍ଶନ କରିବେ। ଖାଲି ଏହି ସଫଳତାକୁ ମୁଣ୍ଡ ଉପରେ ଚଢ଼ିବାକୁ ଦିଅନ୍ତୁ ନାହିଁ ଓ ଏହାଠୁ ପ୍ରେରଣା ନେଇ ଅଧିକ କଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ି ଦିଅନ୍ତୁ। ଛାତ୍ରମାନଙ୍କୁ ଆଜିର କାମ କାଲି ପାଇଁ ବାତିଲ ନ କରିବା ପାଇଁ ଉପଦେଶ ଦିଆଯାଉଛି। ଆଜିର କାମ ଆଜି ଶେଷ କରନ୍ତୁ। ଏହା ଆପଣଙ୍କ ପାଇଁ ହିତକାରୀ ପ୍ରମାଣିତ ହେବ। ଦୈନିକ କାମ କାର୍ଯ୍ୟ ଦୃଷ୍ଟିରୁ ବୈବାହିକ ଜୀବନରେ ଆଜି ଦିନ ସ୍ୱାଦିଷ୍ଟ ମିଠା।